ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ।
ଦୁଇ ଜଣ ଯେଉଁ ଦୃଷ୍ଟିହୀନ ବାଳକ ଥିଲେ କେନ୍ଦ୍ରାପଡ଼ାର, ତାଙ୍କୁ ଯଦି ସାରା ଓଡ଼ିଶାରେ ପରିଚୟ କରେ, ଆପଣଙ୍କ ଭୂମିକା ମଧ୍ୟ ବହୁତ ଅଧିକା ରହିଛି। ଆମେ ସିନା ଗଣମାଧ୍ୟମ ନ୍ୟୁଜ୍ କରିଥିଲୁ, କିନ୍ତୁ ଆପଣ ନେଇକି ପୁରା ଷ୍ଟୁଡ଼ିଓରେ ବସେଇକି ତାଙ୍କୁ ଗୀତ ଶିଖେଇଲେ। କେତେ କଷ୍ଟ ଥିଲା? ସେ ଛୁଆଟି ତ ମଧ୍ୟ ଦେଖିପାରୁନଥିଲା।
ସେ ସବୁ ଜଗନ୍ନାଥ ହିଁ କରୁଥିଲେ।
ଜଣେ କର୍କଟ ରୋଗ ପୀଡ଼ିତ ଲୋକ, ତାଙ୍କର ଜୀବନ ମଧ୍ୟ ଆଜି ନାହିଁ, ଚାଲିଯାଇଛି, ସେ ଦୁନିଆରେ ନାହାନ୍ତି। ସେ ଗୀତଟି ମଧ୍ୟ ବହୁତ ପପୁଲାର ହେଇଥିଲା। ଲୋକ ମଧ୍ୟ ସେ ଗୀତକୁ ଶୁଣିବା ପରେ କମେଣ୍ଟ ମଧ୍ୟ ଦେଖୁଛୁ, ବହୁତ ଲୋକ କାନ୍ଦୁଛନ୍ତି ମଧ୍ୟ।
ତାଙ୍କର ଶେଷ ଇଚ୍ଛା ଥିଲା ଗୀତ ଗାଇବା ଷ୍ଟୁଡ଼ିଓରେ, ଆଉ ସେ ବି ଫୋର୍ଥ ଷ୍ଟେଜ୍ରେ ଥିଲେ।
ଜୀବନ ଏମିତି ନାଟକଟେ ବନ୍ଧୁ, ଠିକ୍ କରୋନା ସମୟରେ ଏ ଗୀତଟି ମଧ୍ୟ ଆପଣ ନିଜେ ଲେଖିଥିଲେ, ଗାଇଥିଲେ।
ଜୀବନ ଏମିତି ନାଟକଟେ ବନ୍ଧୁ। ଡାଡିଙ୍କ ଆଖିରେ ଲୁହ ବହୁଥିଲା, କହିପାରୁନଥିଲେ, ସେ କଥା ତ କହିପାରୁନଥିଲେ, କାରଣ ଡକ୍ଟର କହିଥିଲେ ଯେ କିଛି ସମୟ ପାଇଁ ବଞ୍ଚିବେ। ତ ସେ ସେନ୍ସ ଥିଲା, ତାଙ୍କ ଆଖିର ଦୁଇପଟୁ ଲୁହ ଆସିଯାଉଥିଲା, କଥା କହିପାରୁନଥିଲେ। ତ ସେଠି ମୁଁ ଫିଲ୍ କରୁଥିଲି ଯେ ଡାଡି ବଞ୍ଚିବା ପାଇଁ ଚାହୁଁଛନ୍ତି, ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି। ଦିଦିନ ପାଇଁକି ଦୁନିଆ ମଞ୍ଚରେ
ଲୋକଙ୍କର ମନକୁ ବୁଝି ଗୀତ ଲେଖୁଥିଲେ। ଆପଣ ନେଇ ବିବାଦ ମଧ୍ୟ ବହୁତ ହେଇଛି। ଆପଣଙ୍କୁ କୁହାଯାଏ ଆପଣ ହେଲେ ବିଜେଡି ସିଙ୍ଗର।
ତ ବିଜେଡି ମୋତେ କିଛି ଦେଇଛି କି? ମୁଁ ଆବସୋଲ୍ୟୁଟଲି ମୋଦି ସରକାରଙ୍କୁ ସପୋର୍ଟ ବି କରେ, କାହିଁକିନା ଆମେ ଅନ୍ୟାୟ ବିରୁଦ୍ଧରେ ଯିବୁ ପକ୍କା।
24 ବର୍ଷର ନବୀନ, 6 ମାସର ମୋହନ, କିଏ ଅଧିକା ଭଲ ଲାଗନ୍ତି?
ସବୁବେଳେ ମାନେ ଗୋଟେ ଚୌକି ସବୁବେଳେ ଗୋଟେ ଲୋକକୁ ଦେଖିକି ହସେ ଯେ ଆଜି ତୁ ତୋ ପରିକା ଏମିତି ଅନେକ ଲୋକଙ୍କୁ ମୁଁ ଦେଖିଛି ଏଇଠି ବସିବାର।
କଳା ଜଗତରେ ଲଙ୍ଗଳା ନୃତ୍ୟର ପ୍ରବେଶ ବହୁତ ଜୋର ହେଇଯାଇଛି। ସବୁବେଳେ ଆମେ ଦେଖୁଛୁ ମୋବାଇଲରେ ଘୁରି ବୁଲୁଛି।
ଗଭର୍ଣ୍ଣମେଣ୍ଟ should ମାନେ ରେଷ୍ଟ୍ରିକ୍ଟ କରିବା ଦରକାର ଯେ କେତେ ଦୂର ଆମେ ଆମ କଳା ସଂସ୍କୃତିକୁ ବଞ୍ଚେଇବା।
ନମସ୍କାର ଦର୍ଶକ ବନ୍ଧୁ, କଣ୍ଟ୍ରୋଭର୍ସି ପଡ଼କାଷ୍ଟ ୱିଥ୍ ସୁଧାଂଶୁରେ ଆଜି ମୋ ସହିତ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ସିଙ୍ଗର ବା କଣ୍ଠଶିଳ୍ପୀ ଜୟଶ୍ରୀ ଧଳ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଯେତେବେଳେ ଆପଣଙ୍କ ଗୀତ ସ୍ୱର ଏବଂ ତା'ର ତାଳ ଲୟକୁ ନେଇକି ଆମେ ଦେଖୁ, ଟିଭି ପର୍ଦ୍ଦାରେ ହେଉ, ୟୁଟ୍ୟୁବରେ ହେଉ, ବହୁତ ଖୁସି ଲାଗେ, କିନ୍ତୁ ଆପଣ ଗୀତ ବୋଲିବା ତରିକା ମଧ୍ୟ ପୁରା ଲୋକଙ୍କର ହୃଦୟକୁ ଛୁଇଁଯାଏ। ଏଇ କଳାଟି କେଉଁଠି ଆପଣ ପାଇଲେ?
ପ୍ରଥମ କଥା ହେଉଛି, ଯେତେବେଳେ ମୁଁ ଛୋଟ ଥିଲି, 5-6 ବର୍ଷରୁ ହିଁ ଗୀତ ଗାଇବା ଆରମ୍ଭ ହୋଇଥିଲା। କିନ୍ତୁ ମୁଁ ରହୁଥିଲି ସୁଦୂର ମାଲକାନଗିରି ଅଞ୍ଚଳର ବାଲିମେଳାରେ, ଯେଉଁଠିକି କଳାକାରଙ୍କର ସ୍ୱପ୍ନ ଗୋଟେ ବି କିଏ ଦେଖିପାରିବେନି, କାହିଁକିନା ଗୋଟେ ଉପାନ୍ତ ଅଞ୍ଚଳରେ ବାପା ଚାକିରି କରିଥିଲେ। ତ ସେଇଠୁ ପ୍ରଥମେ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ଫିଫ୍ଥ ସିକ୍ସଥ ପଢ଼ିଲି, ଏଗେନ୍ ସେଇଠୁ ମୋ ଲାଇଫ୍ରୁ ଗୋଟେ ଗୀତର ଭୂମିକାଟା ପୁରା ପୋଛି ହେଇଗଲା ଅପ୍ ଟୁ ମ୍ୟାରେଜ୍। ମାନେ ନିୟରଲି ମୁଁ 15 ଟୁ 16 ଇୟର୍ସ ଜମା ଗୀତ ଗାଇନି। କିନ୍ତୁ ମନରେ ଯେଉଁ ଆଶା ଥିଲା ଗୀତ ଗାଇବା ପାଇଁ, ଗୋଟେ ସ୍ୱପ୍ନ ଥିଲା, ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଗୀତ ଗୋଟେ କଳାକାର ହେବି, ସେଟା ଆସ୍ତେ ଆସ୍ତେ ଉଭେଇ ଯାଇଥିଲା, because ମୋତେ ସ୍କୋପ୍ ମିଳିନଥିଲା। ଯେଉଁ ବାପା ବି ମୋତେ କଳାକାର ହିସାବରେ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ବାପା ବୁଝୁନଥିଲେ ଯେ ଡିଫିକଲ୍ଟିଜଟା କ'ଣ ଥିଲା, କାହିଁକିନା ମୋ ବାପା, ଜେଜେ, ଅଜା, ଆମ ପରିବାରରେ କେହି କଳାକାର ନଥିଲେ। ତ it is two difficult ଯେ ଗୋଟେ କଳାକାର ହେବା ପାଇଁ। ତ ସେ ସ୍ୱପ୍ନ ଭିତରେ ବାପାଙ୍କର ଯେଉଁ ଅନେକ ସାରା ଥିଲା ଯେ ଝିଅ ଗୀତ ଗାଇବ, ମୋତେ ସେଠି ମାଲକାନଗିରିରୁ ଆଣନ୍ତି ଏଠି ପୁରୀକି ଗୀତ ଗାଇବା ପାଇଁ। ସେ ଯେଉଁ ଡିଫିକଲ୍ଟିଜ୍ ଗୁଡ଼ା ମୁଁ ଦେଖିଥିଲି, ମୋତେ ଷ୍ଟେଜ୍ରୁ ତଳକୁ ଓହ୍ଲେଇ ଦେବା, ମୋତେ ଚଢ଼େଇ ଦେଉନଥିଲେ ଗୀତ ଗାଇବା ପାଇଁ। ତ ମୁଁ ଛୋଟ ଥିଲି, ମୁଁ କାହାକୁ କହିପାରୁନଥିଲି। ସେଠି ଜଗନ୍ନାଥଙ୍କୁ ହିଁ ମୁଣ୍ଡିଆ ମାରିକି ମୁଁ ଆସିଥିଲି ଯେ ଜଗା, ତୁ ମୋ ପାଇଁ ଏମିତି କର ଯେ ମୋ ବାପାଙ୍କୁ ଯେତିକି ମନା କରୁଥିଲେ, ଯେ କହୁଥିଲେ ଯେ ଆପଣ ଗୀତ ଗାଇବା ପାଇଁ ଆପଣଙ୍କର ପତ୍ର ଦରକାର, ଆପଣଙ୍କୁ ଗୋଟେ ଇନଭିଟେସନ୍ ଦରକାର, ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ଝିଅ ଏତେ ପପୁଲାର ନୁହନ୍ତି, ତେଣୁକରି ଏସବୁ ମୋତେ ମିଳେନି। ତ ଏମିତିକି ଗୋଟେ ଅନେକ ରାତି, ଗୋଟେ ରାତି ମୁଁ ରାତି ସାରା ବସିବା ପରେ ମଧ୍ୟ ମୋତେ ଗୋଟେ ଷ୍ଟେଜ୍ ମିଳିନଥିଲା।
ଆଜି ବି ଏମିତି ସିଷ୍ଟମ୍ ଅଛି ନା ନାହିଁ? ଏବେ ବି ଲୋକଙ୍କୁ ପପୁଲାର ଦେଖିକି ମଧ୍ୟ ଭଲ ଗୀତ ଦିଆଯାଉଛି, ନୂଆ ପିଲାଙ୍କୁ ସୁଯୋଗ ମିଳୁନି, ଏବେ ବି ଚାଲିଛି?
ଡେଫିନେଟଲି। ଆପଣ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଲାଇନ୍ରେ ଯେଉଁ ସିଙ୍ଗର ସବୁ ଗାଉଛନ୍ତି, ସେ ଯିଏ ଗାଉଛନ୍ତି ଗାଉଛନ୍ତି, ଗୋଟେ ଏବେ ବି ସୁଦ୍ଧା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଚେଷ୍ଟା କରୁନି ଯେ ମୁଁ ଗୋଟେ ନୂଆ ପିଲା ପାଇଁ କିଛି କାମ କରେ ବା ଗୋଟେ ନୂଆ ପିଲାକୁ ଆଗକୁ ଆଣେ। ଯେଉଁ ଜିନିଷଟା ମୋ ଲାଇଫ୍ରେ ମୁଁ ଚେଷ୍ଟା କରିଥିଲି ଯେ ଗୋଟେ ନନ୍ ବ୍ରାଣ୍ଡକୁ ବ୍ରାଣ୍ଡ ବନେଇବି, ସେଇ ଦାୟିତ୍ୱଟା ମୋ ମୁଣ୍ଡରେ ଥିଲା ଆଉ ସେଥିରେ ଜଗନ୍ନାଥ ହିଁ ସାହାଯ୍ୟ କରିଥିଲେ। ଆଉ ସେଇଟା ମୋତେ ରିବ୍ୟାକ୍ ମିଳିଲା ଯେତେବେଳେ 2011-12ରୁ ମୁଁ ଷ୍ଟାର୍ଟ କଲି, ଆଉ ପଛକୁ ଫେରିନି। ଯେ ମୁଁ ସେଇଠୁ ଷ୍ଟାର୍ଟ କରିକି ମୋ ଗୀତ ଗାଇବା ଆଉ ମୁଁ ଯେଉଁ ଡିଫିକଲ୍ଟିଜ୍ ଗୁଡ଼ା ଫେସ୍ କରିଥିଲି, ଯେତେବେଳେ ଆପଣ ଗୋଟେ ପ୍ରୋଫାଇଲ୍ ଦେଖେଇବେ, ଆପଣଙ୍କୁ ପଚାରିବେ ଆପଣଙ୍କର କେତେ କେତେ କ୍ୟାସେଟ୍ରେ ଗାଇଛନ୍ତି, କେଉଁ ମ୍ୟୁଜିକ୍ ଡାଇରେକ୍ଟର, କେଉଁ କାହା ସହିତ କେଉଁ ଫିଲ୍ମରେ ଗାଇଛନ୍ତି। ଏସବୁ ନ ଦେଖିଲେ ଆପଣଙ୍କୁ କେହି ଚାନ୍ସ ଦେଉନଥିଲେ। ତ ମୁଁ ସେଇଟା ନ ଦେଖିକି ମୁଁ ନିଜେ ଚେଷ୍ଟା କଲି, ମୁଁ ଗୋଟେ ଏମିତି କାମ କରିବି ଯେଉଁଥିରେ କି ନୂଆ ପିଲାମାନେ ଗୀତ ଗାଇପାରିବେ ଏବଂ ସକ୍ଷମ ଅନୁସାରେ ତାଙ୍କୁ ମୁଁ ମୋର ସକ୍ଷମ ଅନୁସାରେ ମୁଁ ତାଙ୍କୁ କେତେ ଦୂର ହେଲ୍ପ କରିବି। ସେଥିପାଇଁ ମୁଁ ନିଜ ଷ୍ଟୁଡ଼ିଓ ବନେଇଲି। ଷ୍ଟୁଡ଼ିଓରେ ମୁଁ କେମିତି କ'ଣ କରିକି, ଆପଣ ବି ଜାଣିଥିବେ, ଅନେକ ଜଣଙ୍କୁ ପରିଚୟ ମିଳିବା ପାଇଁ ସେ କଷ୍ଟଟା ଜଗନ୍ନାଥଙ୍କ ପାଇଁ ସମ୍ଭବ ହେଇପାରିଲା।
ଆପଣ ବହୁତ ପିଲାଙ୍କୁ ମଧ୍ୟ ଆଣିକି ନୂଆ ଷ୍ଟାର ତିଆରି କରିଛନ୍ତି। ଆଉ ଦେଖିଛୁ ମଧ୍ୟ ଦୁଇ ଜଣ ଯେଉଁ ଦୃଷ୍ଟିହୀନ ବାଳକ ଥିଲେ କେନ୍ଦ୍ରାପଡ଼ାର, ତାଙ୍କୁ ଯଦି ସାରା ଓଡ଼ିଶାରେ ପରିଚୟ କରେ, ଆପଣଙ୍କ ଭୂମିକା ମଧ୍ୟ ବହୁତ ଅଧିକା ରହିଛି। ଆମେ ସିନା ଗଣମାଧ୍ୟମ ନ୍ୟୁଜ୍ କରିଥିଲୁ, କିନ୍ତୁ ଆପଣ ନେଇକି ପୁରା ଷ୍ଟୁଡ଼ିଓରେ ବସେଇକି ତାଙ୍କୁ ଗୀତ ଶିଖେଇଲେ। କେତେ କଷ୍ଟ ଥିଲା? ସେ ଛୁଆଟି ତ ମଧ୍ୟ ଦେଖିପାରୁନଥିଲା।
ହଁ, ନିହାତି। ଆକ୍ଚୁଆଲି ସେଟା ଥିଲା ଏମିତି ଯେ ଲକଡାଉନରେ ଯେତେବେଳେ ସମସ୍ତେ ମୋବାଇଲକୁ ଡିପେଣ୍ଡ କରୁଥିଲେ, ସେ ଟାଇମ୍ରେ ସେମାନେ ମୋତେ 2018 ମସିହାରୁ ଫଲୋଅପ୍ କରୁଥିଲେ। ମୁଁ କିନ୍ତୁ ତାଙ୍କ ମେସେଜ୍ କେବେ ଦେଖିନଥିଲି। ମେସେଞ୍ଜର ବହୁତ କମ୍ ଦେଖେ। ତ ଦେଖିଲା ପରେ ମୁଁ ଦେଖିଲି ଯେ ଛୋଟ ଛୋଟ ଦୁଇଟା ପିଲା, ସେ ତାଙ୍କର ପ୍ୟାରେଣ୍ଟସ୍ ମୋତେ ପଠାଇଥିଲେ, ସେମାନେ ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ହେଲ୍ପ କରନ୍ତୁ। ତ ମୁଁ ଚେଷ୍ଟା କଲି ଯେ ହଁ, ଠିକ୍ ଅଛି, ତାହେଲେ ଠିକ୍ ଅଛି। ମୁଁ କହିଲି ଠିକ୍ ଅଛି, ଆପଣ ତାଙ୍କୁ ଧରିକି ଆସନ୍ତୁ। ମୋତେ ଦୁଃଖ ଲାଗିଲା ଯେ ଜଣଙ୍କର ଯଦି ଦୁଇ ଜଣ ବ୍ଲାଇଣ୍ଡ, ତାହେଲେ ମୁଁ ଚେଷ୍ଟା କରିବି। କିଛି ମାନେ ମୋର କିଛି ନଥିଲା ଯେ ତାଙ୍କଠୁ କ'ଣ ମୋତେ ମିଳିବ। ମୁଁ କହୁଥିଲି ଠିକ୍ ଅଛି, ଯଦି ଜଗନ୍ନାଥଙ୍କ ଇଚ୍ଛା ଅଛି, ମୁଁ ଟିକେ ସାହାଯ୍ୟ କରିଦେଲେ, ଯେମିତି ଟିକେ ପୁସ୍ କରିଦେଲେ ହୋଇଥାଇପାରେ ତାକୁ ପରିଚୟ ମିଳିବ।
ସବୁ ଗୀତଟା ବଢ଼ିଆ ଗୀତ ହେଇଥିଲା।
ସେ ସବୁ ଜଗନ୍ନାଥ ହିଁ କରୁଥିଲେ, କାହିଁକିନା ସେ ଗୀତ ମୋରି ପାଇଁ ହିଁ ଥିଲା। ମୋ ଯେତେବେଳେ ନାଗାର୍ଜୁନ ବେଶ ଥିଲା, ସେ ଟାଇମ୍ରେ ସେ ଗୀତଟି ମୋ ପାଇଁ ରବି କୁମାର ଲେଖିଥିଲେ ଆଉ ସ୍ୱର ବି ଦେଇଥିଲେ। ତ ସମୟ ଅଭାବ ଥିଲା। ମୁଁ ତାପରେ ଯେତେବେଳେ ସିଏ ଆସିକି ପହଞ୍ଚିଲେ, ଯେଉଁ ଟାଇମ୍ରେ କି କରୋନାର ବହୁତ ପିକ୍ ଥିଲା ଆଉ ଲୋକ ଘରେ ଲୋକଙ୍କୁ ପୁରଉନଥିଲେ, ସେଥିପାଇଁ ମୁଁ ବି ଘରେ ଗାଳି ଶୁଣିଥିଲି ଯେ କାହିଁ ଆଣିକି ଘରେ ରଖିଲୁଣୁ ସେମାନଙ୍କୁ, ପୁଣି କରୋନା ହେବ, ଷ୍ଟୁଡ଼ିଓରେ ରଖିଥିଲି। ତ ସେଇ ଟାଇମ୍ରେ ମୁଁ ଚେଷ୍ଟା କରିଥିଲି ଯେ ନାଇଁ, ଠିକ୍ ଅଛି। ମମିକି ବୁଝେଇଲି, ମୋ ଶାଶୁଙ୍କୁ ବୁଝେଇକି ମୁଁ କହିଲି ସେମାନେ ଦୁଇ ଜଣ ଇଏ, ତ ମମି ରାଜି ହେଇଗଲେ। ତାପରେ ମୁଁ ତାକୁ ଦେଇଥିଲି ଗୀତ ଆଉ ଓଡ଼ିଶା ସାରା
5 ମିନିଟ୍ ସେ ଗୀତକୁ ସେ କେମିତି ମନେ ରଖିଥିଲେ ବିନା ପଢ଼ିବାରେ ବି?
ଦେଖନ୍ତୁ, ଏମିତି ହୁଏ। ଆକ୍ଚୁଆଲି ସେମାନଙ୍କର ସ୍ମରଣ ଶକ୍ତି ବହୁତ ଥାଏ। ଯେତେବେଳେ ଆପଣ ତାଙ୍କୁ ଗୋଟେ ସ୍ୱର ଦିଅନ୍ତି, ବହୁତ ହି ସ୍ମରଣ ଶକ୍ତି ବହୁତ ଥାଏ ଆଉ ଟିକେ ଟିକେ ମନ ପକେଇଦେଲେ ସେମାନେ କରିଦିଅନ୍ତି। ଟିକେ ଡିଫିକଲ୍ଟ ହୁଏ ଯେତେବେଳେ ଆମେ ତାଙ୍କୁ ବୁଝେଇ ବୁଝେଇ କହୁ, ତ ସେ ମନ ରଖିବା ପାଇଁ ତାଙ୍କୁ ଭଗବାନ ସେଇଟା ସ୍ମରଣ ଶକ୍ତି ଦେଇଥାନ୍ତି କରିବା ପାଇଁ।
ଆପଣ ଗୋଟେ ଗୀତକୁ ଆମେ ଦେଖିଛୁ ପୁରା ୟୁଟ୍ୟୁବରେ ଗୋଟାଏ ଦିନ ପୁରା ଛାଇଗଲା। ଜଣେ କର୍କଟ ରୋଗ ପୀଡ଼ିତ ଲୋକ, ତାଙ୍କର ଜୀବନ ମଧ୍ୟ ଆଜି ନାହିଁ, ଚାଲିଯାଇଛି, ସେ ଦୁନିଆରେ ନାହାନ୍ତି। ସେ ଗୀତଟି ମଧ୍ୟ ବହୁତ ପପୁଲାର ହେଇଥିଲା ଆଉ ଲୋକ ମଧ୍ୟ ସେ ଗୀତକୁ ଶୁଣିବା ପରେ କମେଣ୍ଟ ମଧ୍ୟ ଦେଖୁଛୁ, ବହୁତ ଲୋକ କାନ୍ଦୁଛନ୍ତି ମଧ୍ୟ। କ'ଣ ଥିଲା ସେ ଗୀତଟି ଆଉ କେମିତି?
ସେ ଗୀତଟି ଏମିତି ଥିଲା, ଯେତେବେଳେ ଉମାକାନ୍ତର ଲୋକଙ୍କ ପରିଚୟ ହେଲା ଯେ ସେମାନେ ମୋତେ ଅନେକ ସାରେ ଯେଉଁ ସମାଜସେବୀ କଣ୍ଟାକ୍ଟ କଲେ ଯେ ତାଙ୍କୁ ଆଉ ଜଣେ ଅଛନ୍ତି କ୍ୟାନ୍ସର ପେସେଣ୍ଟ, ଆଉ ଆପଣ ଟିକେ ତାଙ୍କୁ ପ୍ଲିଜ୍ ହେଲ୍ପ କରନ୍ତୁ। ତ ମୁଁ କହିଲି ଠିକ୍ ଅଛି, ଆପଣ ଆଣିକି ଆସନ୍ତୁ, ମୁଁ କରିବି। ତ ତାଙ୍କର ଶେଷ ଇଚ୍ଛା ଥିଲା ଗୀତ ଗାଇବା ଷ୍ଟୁଡ଼ିଓରେ, ଆଉ ସେ ବି ଫୋର୍ଥ ଷ୍ଟେଜ୍ରେ ଥିଲେ। ତ ମୁଁ ବହୁତ ଭାବିଲି ତାଙ୍କ ପାଇଁ କ'ଣ ଗୀତ କରିବି, କେମିତି ଗୀତ କରିବି। ଜଗନ୍ନାଥଙ୍କୁ ଖାଲି ବାରମ୍ବାର, ପ୍ରଭୁ କ'ଣ ଲେଖିଲେ ତାଙ୍କୁ ହେବ। ତ ମୁଁ ସେଇଟା ଡିସ୍କସନ୍ କଲି ଯେ ରବି କୁମାରଙ୍କ ସହିତ। ଗୀତଟା ଏମିତି ଥିଲା: ହାରିଲି କେତେ ମୁଁ, ଜିତିଲି କେତେ, ସବୁର ହିସାବ ଅଛି ତୋ ପାଖେ, ଶେଷ ଅନୁରୋଧ ରଖିବୁ କାଳିଆ। ଘରେ ମୋର ଅଛି ଅନେକ ଦୁଃଖ, ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନେବୁ ମୋ ସଂସାର ରଥ। ଯେ ଗୀତଟା ଏଇଥିପାଇଁ ମୁଁ କହିଥିଲି ଯେ ସେ ମୁଁ ତାଙ୍କୁ ମାନେ ଯେତେବେଳେ ଆମେ ଗୀତ କରୁ, ସେତେବେଳେ ଭାବନାକୁ ନିଜ ଭିତରକୁ ନେଉ ଯେ ଯଦି ମୁଁ ନଥିବି କାଳିଆ, ତାହେଲେ ମୋର ଯେଉଁ ଏତେ ବଡ଼ ସଂସାର ମୁଁ କରିଛି, ଆକୁ ଏ ସଂସାରକୁ ତୁ ହିଁ ଗଡ଼େଇକି ନେବୁ। ଆଉ ବିଶ୍ୱାସ କରନ୍ତୁ, ଗୀତ ହେଲା ପରେ ଲୋକମାନେ, ମୁଁ ତାଙ୍କ ଅନଲାଇନ୍ ତାଙ୍କ ନମ୍ବର ଦେଇ ଦେଇଥିଲି, ଫୋନ୍ପେ ନମ୍ବର ଦେଇଥିଲି, ଲୋକ ତାଙ୍କୁ 5-6 ଲକ୍ଷ ଟଙ୍କା ଟେଲି ମାନେ ଫୋନ୍ପେରେ ସାହାଯ୍ୟ କରିଥିଲେ ଏବଂ ସରକାରଙ୍କ ତରଫରୁ ବି ତାଙ୍କୁ ଘର ମିଳିଥିଲା। କେବଳ ସେଇଥିପାଇଁ ଯେ ପ୍ରକୃତରେ ଜଗନ୍ନାଥ ଏଇଆ ହିଁ ଚାହିଁଲେ, ଯଦି ମୁଁ ଯେବେ ନଥିବି, ଗଡ଼େଇ ନେବୁ ମୋ ସଂସାର ରଥ। ଆଉ ସେ ତ ଜାଣିଥିଲେ ମରିଯିବେ ବୋଲି, ତ ପ୍ରକୃତରେ ତାକୁ ସେଇ ଜଗନ୍ନାଥ ହିଁ ତା ସଂସାର ରଥ ଏବେ ତକ୍ ଚଲେଇଛନ୍ତି। ଏବଂ ସେ ସମାଜସେବୀମାନେ ତାଙ୍କ ଛୋଟ ପିଲାର ଯେଉଁ ଝିଅଟି ଥିଲା, ମୁଁ ମଝିରେ ମଝିରେ ପଚାରିକି ବୁଝାବୁଝି କରେ, ସେ କଥା ବି ଦାୟିତ୍ୱ ଜଗନ୍ନାଥ ହିଁ ନେଇଯାଇଛନ୍ତି।
ଖାଲି କରୋନା ସମୟରେ ମ୍ୟାଡ଼ାମ୍ ନୁହେଁ, ଆଉ ଗୋଟେ ଦେଖିଥିଲୁ ଆମେ ଜୀବନ ଏମିତି ନାଟକଟେ ବନ୍ଧୁ, ଠିକ୍ କରୋନା ସମୟରେ ଏ ଗୀତଟି ମଧ୍ୟ ଆପଣ ନିଜେ ଲେଖିଥିଲେ, ଗାଇଥିଲେ। ଏ ଗୀତଟି ମଧ୍ୟ ମୁଁ ଆପଣ ସେ ଗୀତରେ ଭାରି ବଡ଼ ଫ୍ୟାନ୍ ହେଇଯାଇଥିଲି। ପ୍ରତିଦିନ ମଧ୍ୟ ସକାଳୁ ଏଇଟା ଶୁଣିକି ଆସେ।
ହଁ, ନିଶ୍ଚିତ ଭାବରେ।
ଏଇ ଗୀତଟି କ'ଣ ଆପଣଙ୍କର କ'ଣ ସେମିତି ଘଟିଥିଲା?
ହଁ, ନିଶ୍ଚିତ। ଆକ୍ଚୁଆଲି ଏଇ ଗୀତଟି ଲେଖିଥିଲେ ଓମକାର ଲେଙ୍କା। ଗୀତଟା ଏମିତି ଥିଲା, ଯେତେବେଳେ ମୋ ଶ୍ୱଶୁର ବେଡ଼୍ରେ ଥିଲେ, ତ ସେତେବେଳେ ତାଙ୍କର ବଞ୍ଚିବା ପାଇଁ ଇଚ୍ଛା ଥାଏ। ସେ ଡକ୍ଟର କ୍ୟାପ୍ଟେନ୍ ଏସ୍.ଏମ୍. ଧଳ, ବଞ୍ଚିବା ପାଇଁ ଇଚ୍ଛା ଥାଏ। ସେ ଭାବ କିନ୍ତୁ ସେ ଯେହେତୁ ଡକ୍ଟର, ସେ ଜାଣିଛନ୍ତି ଏଇଟା ମୋର ଶେଷ ଅବସ୍ଥା, ଆଇସିୟୁରେ ଅଛନ୍ତି ଲାଷ୍ଟ ବେଡ଼୍ରେ। ତ ଯେତେବେଳେ ଆମେ ତାଙ୍କୁ ଗଲୁ ହସ୍ପିଟାଲ ଦେଖିବା ପାଇଁ, ତ ଡାଡ଼ିଙ୍କ ଆଖିରେ ଲୁହ ବୋହୁଥିଲା, କହିପାରୁନଥିଲେ। ସେ କଥା ତ କହିପାରୁନଥିଲେ, କାରଣ ଡକ୍ଟର କହିଥିଲେ ଯେ କିଛି ସମୟ ପାଇଁ ବଞ୍ଚିବେ। ତ ସେ ସେନ୍ସ ଥିଲା, ତାଙ୍କ ଆଖିର ଦୁଇ ପଟୁ ଲୁହ ଆସିଯାଉଥିଲା, କଥା କହିପାରୁନଥିଲେ। ଯେ ସେଠି ମୁଁ ଫିଲ୍ କରୁଥିଲି ଯେ ଡାଡ଼ି ବଞ୍ଚିବା ପାଇଁ ଚାହୁଁଛନ୍ତି, ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି। ତ ଜଗନ୍ନାଥଙ୍କର ଯେତିକି ଦିନ ତାଙ୍କ ପାଇଁ ଥିଲା ସଂସାରକୁ ଆସିବା, ତ ସେ ଟାଇମ୍ରେ ସେ ପଳେଇଯିବେ। ତ ଏତିକି ଭିତରେ ମୁଁ ଆସିକି ଷ୍ଟୁଡ଼ିଓରେ ବସିକି କାନ୍ଦୁଥିଲି ଯେ ମୋ ଶ୍ୱଶୁର ବୋଧେ ଆଉ ଦିନେ 2 ଦିନ କି ଆଉ 24 ଘଣ୍ଟା ବଞ୍ଚିବେ। ତ ସେଇଠି ଓମକାର ଲେଙ୍କା ବସିଥିଲେ। ମୁଁ ଭାଇଙ୍କି ସେତେବେଳେ ବୁଝାଉଥିଲି ଯେ ଭାଇ ଦେଖନ୍ତୁ, ଜୀବନଟା କ'ଣ ଏମିତି, ଡାଡ଼ି ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲାଗୁଛି ଯେମିତି ତାଙ୍କର ଦିନ ସରିଗଲା, ଆଉ ସେ ବଞ୍ଚିବେନି, ଆଉ ଆଜି ମୋତେ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି। ତ ସେ ଦୁଇ ଲାଇନ୍ ଲେଖିଦେଲେ, ଜୀବନ ଏମିତି। କହିଲେ କି ମ୍ୟାଡ଼ାମ୍, ଏଇଟା ଜୀବନ ଗୋଟେ ନାଟକ।
କେମିତି ଥିଲା ସେ ନାଟକ, ଟିକେ ଅଳ୍ପ?
ସେ ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। 2 ଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା।
ବହୁତ ଧନ୍ୟବାଦ। ଆପଣ ଏସବୁ ଥିଲା ଜଗନ୍ନାଥଙ୍କର ମାନେ ମନକୁ, ଲୋକଙ୍କର ମନକୁ ବୁଝି ଗୀତ ଲେଖୁଥିଲେ। କିନ୍ତୁ ଆ ଭିତରେ ମଧ୍ୟ ଅଧିକ ବିବାଦ ମଧ୍ୟ ଆପଣ କରିଛନ୍ତି। ଆପଣ ନେଇ ବିବାଦ ମଧ୍ୟ ବହୁତ ହେଇଛି। ଆପଣ କୁହାଯାଏ ଆପଣ ହେଲେ ବିଜେଡ଼ି ସିଙ୍ଗର ଜୟଶ୍ରୀ ଧଳ। କାହିଁକି କୁହନ୍ତି ଏମିତି?
ଦେଖନ୍ତୁ, ଆପଣ ଜଣେ ଏତେ ପପୁଲାର ଜର୍ଣ୍ଣାଲିଷ୍ଟ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ତ ଆପଣ ଚିନ୍ତା କରନ୍ତୁ, ଯଦି ମୋ ବିଷୟରେ ଗୋଟେ ଆଲୋଚନା ହେଉଛି ଯେ ବିଜେଡ଼ି ସିଙ୍ଗର କି କି ସିଙ୍ଗର, ତ ମୋତେ କୁହନ୍ତୁ, ବିଜେଡ଼ିରେ ମୁଁ କିଛି ପୋଷ୍ଟରେ ଥିଲି କି?
ନାଇଁ ତ, ନଥିଲେ।
ତ ବିଜେଡି ମୋତେ କିଛି ଦେଇଛି କି? ଯଦି ମୁଁ ଗୋଟେ ଏତେ ପପୁଲାର ଫିଗର ଗୋଟେ ବିଜେଡ଼ିର, ମଷ୍ଟ ବି ମୁଁ ଗୋଟେ ଚେୟାରମ୍ୟାନ୍ ହଉ, ଗୋଟେ କେଉଁଥିରେ ପ୍ରେସିଡେଣ୍ଟ ହଉ, ଗୋଟେ କି ବିଜେଡ଼ିର ଗୋଟେ ମାନେ ଦେଖନ୍ତୁ ଯେମିତି ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ ହଉ, କିଛି ବି ଗୋଟେ ଥାନ୍ତି।
ନାଇଁ, ଆପଣ ଗୀତକୁ ନେଇକି ବିଜେଡି ହିଟ୍ ହେଇଗଲା, କିନ୍ତୁ ଆପଣ ବଦନାମ ହେଇଗଲେ।
ଦେଖନ୍ତୁ, ବଦନାମ ଦେଖନ୍ତୁ, ମୁଁ ଏକା ଗାଇନି ତ, ସମସ୍ତେ ଗାଇଛନ୍ତି। ମାନେ ଆପଣ ଦେଖନ୍ତୁ, ହ୍ୟୁମାନ ସାଗର ବି ଗାଇଛନ୍ତି, ଅନେକ ସାରା ଗାଇଛନ୍ତି।
ସିଙ୍ଗର ଗାଇଛନ୍ତି।
ତ ଆପଣ କୁହନ୍ତୁ, ଯଦି ମୋର ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓଟେ ଅଛି, ମୋତେ ଗୋଟେ କାମ ମିଳିଲା, ତ ମୁଁ ସେ କାମଟା ନିହାତି କରିବି ନା କରିବିନି? କରିବି ତ ନିହାତି।
ନାଇଁ, ଆପଣଙ୍କର ବଡ଼ ଭୁଲ ବୋଧେ ହେଲା, ଆପଣ ଶ୍ରୀମୟୀ ମିଶ୍ର ସହିତ ମିଶିକି ଗୀତ ଗାଇଲେ ଆଉ ସାଙ୍ଗ ହେଇକି ଭିଡ଼ିଓଟି ମଧ୍ୟ ବହୁତ ଭାଇରାଲ ହେଇଗଲା। ଲୋକ ଭାବିଲେ ଆପଣ ପୁରା ବିଜେଡି ନେତ୍ରୀ ହେଇଗଲେ।
ଦେଖନ୍ତୁ।
ସେଇଥିପାଇଁ କି?
ଦେଖନ୍ତୁ, ଶ୍ରୀମୟୀ ମିଶ୍ର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ମୋତେ ଗୋଟେ ଜଷ୍ଟ ଗୋଟେ କାମ ମିଳିଲା। ଶ୍ରୀମୟୀ ମିଶ୍ରଙ୍କ ପୂର୍ବରୁ ମୁଁ ବି ଗୀତ ଗାଇଥିଲି, ଆପଣଙ୍କର ଫ୍ୟାନ୍ ଗୀତ, ଯେଉଁଟାକି
ନବୀନ ବାବୁ ଫ୍ୟାନ୍ ଆମେ, ବିଜୁ ବାବୁଙ୍କ ଫ୍ୟାନ୍।
ମାନେ ବିଜୁ ବାବୁ। ତାପରେ ସେଟା ଗୋଟେ ମାଧ୍ୟମ ଥିଲା। ଯେହେତୁ ମୁଁ ଗୋଟେ ସିଙ୍ଗର, ମୋତେ ଗୋଟେ କାମଟେ ମିଳିଲା। ତ ଆମ ଷ୍ଟୁଡ଼ିଓରେ ଇଲେକ୍ସନ୍ ବେଳେ ଅନେକ ସାରା କାମ ଆସେ। ତ କାମ ଯେତେବେଳେ ଆସେ, ଆମେ ଗୀତ ବୋଲିବୁ। ତ ସେ ଗୀତଟା ଲୋକଙ୍କୁ ଚୁଜ୍ କଲା। ଯେହେତୁ ଗୋଟେ ସରକାର ଯଦି ଅଛି, ସରକାରରେ ତ ଆପଣଙ୍କୁ ଯିଏ ବି କାମ ଯେଉଁଟା ମିଳିବ, ତା ମାନେ କ'ଣ ଆମେ ସରକାରଙ୍କୁ ନେଇକି କାମ କରିବୁ।
କାମ ମିଳିଲା, କରିପାରିବେ।
ଯଦି ମୁଁ ୱାଟ୍ ଏଭର୍, ମୁଁ ଗୋଟେ ସିଙ୍ଗର ହଉ ବା ମୁଁ ଗୋଟେ ପ୍ରିଣ୍ଟର, ମାନେ ଯେମିତିକି ଆମର ଫ୍ଲେକ୍ସ ପ୍ରିଣ୍ଟିଂ ବାଲା, ତ ଆପଣଙ୍କୁ ଯଦି କାମ ମିଳିବ, ଆପଣ କାମ କରିବେ। ତ ସେଥିରେ କିଛି ମାଇନେ ରଖେନି ଯେ ଇଏ ଜଣେ ସିଙ୍ଗର, ଇଏ ବିଜେଡ଼ିର, ଇଏ ବିଜେପିର। ମୁଁ ବିଜେପି ଲୋକଙ୍କର ବି ବହୁତ ଗାଇଛି, କିନ୍ତୁ ଲୋକ ପଏଣ୍ଟ ଆଉଟ୍ କରିବା ଆମକୁ ଯିଏ ଗୀତ
ଲୋକଙ୍କ ଚିନ୍ତାଧାରାଟା ବଦଳି ପାରିଲାନି ଆପଣଙ୍କ ଉପରେ।
ଦେଖନ୍ତୁ, ମୋତେ ଯେତେବେଳେ କାମ ମିଳିବ, ମୁଁ ସେଠି ଦେଖେନି ଇଏ କିଏ ବିଜେପି, କିଏ ବିଜେଡ଼ି। ମୁଁ ଦେଖେ ଯେ ମୋତେ ଯେଉଁ କାମ ମିଳିଛି, ମୁଁ ତାକୁ କେମିତି, ମୋ ପରଫେକ୍ସନ୍ କ'ଣ ଅଛି। ମୁଁ ସେଠି ନିଜେ, ମୁଁ ଯେତେବେଳେ ଗାଏ ନବୀନ ନବୀନ ନବୀନ, କି ମୁଁ ବି ଗାଇଥିଲି, ମୋଦିଙ୍କ ପାଇଁ ବି ଗାଇଛି, ସେତେବେଳେ ମୁଁ ଚେଷ୍ଟା କରେ ଯେ ମୋର ପରଫେକ୍ସନ୍ କ'ଣ ଅଛି, ଯେ ଲୋକଙ୍କ ପାଖରେ ଏଇ ଗୀତଟା କେମିତି ପଜିଟିଭଲି ଭଲରେ ପହଞ୍ଚିବ ଲୋକ। ଯେହେତୁ ମୋତେ ସେଇଟା କାମ ମିଳିଛି, ମୋ କାମଟା ଯଦି ମିଳିଛି, ମୋତେ ଯଦି ଗୋଟେ ରୋଷେଇ କରିବା ପାଇଁ ଦିଆହେଲା, ମୁଁ ଚେଷ୍ଟା କରିବି ରୋଷେଇଟା କେମିତି ଭଲ ହେବ। ତ ମୋତେ ସେଇ ହିସାବରେ ମୋତେ କାମ ମିଳିଛି।
ନାଇଁ, ବଡ଼ ଭୁଲ ଲାଗେ, ଆପଣଙ୍କ ଗୀତଟି ପୁରା ପ୍ରବଳ ଗାଁ ଗଳିରେ ବହୁତ ପପୁଲାର ହେଲା, ସ୍ତ୍ରୀ ଲୋକମାନେ ମଧ୍ୟ ମାର୍ଗଶିର ମାସ ବଜେଇଲେ।
ମତେ କିଛି ମିଳିନି। ମତେ କିଛି ମିଳିନି।
ସେ ଯୋଉଥିପାଇଁ କି ସ୍ତ୍ରୀ ଲୋକମାନେ ବଜେଇଲେ, ବିଜେପି ଲୋକଙ୍କୁ ଏଇଟା ହଜମ ହେଲାନି, ଯୋଉଥିପାଇଁ କି ଆପଣଙ୍କୁ ସେ ନେଗେଟିଭ ଭାବୁଛନ୍ତି।
ନାଇଁ, ଏବେ ବି ଦେଖନ୍ତୁ, ଆମର ଗୋଟେ ଲୋକଙ୍କ ଭିତରେ ମୋର ଇଣ୍ଟରନାଲି କ'ଣ ଅଛି, ମୁଁ ଆବସୋଲ୍ୟୁଟଲି ମୋଦି ସରକାରଙ୍କୁ ସପୋର୍ଟ ବି କରେ, ଅନେକ ଜିନିଷରେ ସପୋର୍ଟ କରେ। ମୋ ହଜବ୍ୟାଣ୍ଡ ହଉ, ମୋ ପରିବାର ହଉ, ମୋଦି ସରକାରଙ୍କୁ ସପୋର୍ଟ କରନ୍ତି ଅନେକ ଜିନିଷରେ, କାହିଁକିନା ଆମେ ଅନ୍ୟାୟ ବିରୁଦ୍ଧରେ ଯିବୁ ପକ୍କା। ମୁଁ ଗୀତ ଗାଇଦେଲି କ'ଣ, କିନ୍ତୁ ମୋତେ ଯଦି ଏ ନେତା, ମୁଁ କିଛି ଦେଖେ, ଯଦି ନେତା ଭଲ ଅଛି, ସେଠି ପାର୍ଟି ମୋତେ କିଛି ଡିପେଣ୍ଡ କରେନି।
ପାର୍ଟି କିଛି ଆବଶ୍ୟକ
ସେ ବିଜେପି ହଉ, ବିଜେଡି ହଉ, ମୋତେ ଯଦି ଗୋଟେ ଭଲ ନେତା ମିଳିଲା, ମୁଁ ଡେଫିନେଟଲି ତାଙ୍କୁ ହିଁ, my vote is always going to a particular perfect person.
Mohan ମାଝୀଙ୍କ ଉପରେ ଗୋଟେ ଗୀତଟେ କେବେ ହବ, ଯେମିତି ମୋହନ ମାଝୀଙ୍କ ମନକୁ ଛୁଇଁବ ଆଉ ଦାଗ ଲିଭିଯିବ?
ଡେଫିନେଟଲି ମୋହନ ମାଝୀ, ମୋତେ ଅଫର୍ ବି ଅଛି, ମୋହନ ମାଝୀଙ୍କ ପାଇଁ ଅଛି, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଅଛି, ଭେରି ରିସେଣ୍ଟ ହେବ। ତା ମାନେ ନୁହେଁ ଯେ ମୁଁ ନବୀନଙ୍କର ବି ଗୀତ ଗାଇବିନି। ନବୀନଙ୍କ ପାଇଁ ବି ଗାଇବି, ମୋହନ ମାଝୀଙ୍କ ପାଇଁ ବି ଗାଇବି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗାଇବି।
ଜଣେ କଳାକାର ହୁଅନ୍ତୁ କିମ୍ବା କୌଣସି ସିଙ୍ଗର ହୁଅନ୍ତୁ, ସେମାନେ କ'ଣ କୋଉ ଦଳର ବ୍ରାଣ୍ଡ ହେଇଯାଆନ୍ତି କି ଗୀତ ଗାଇଦେଲେ?
ବିଲକୁଲ ନୁହେଁ। ହଁ, ବ୍ରାଣ୍ଡ ଦେଖନ୍ତୁ, ଲୋକ ଅଛନ୍ତି ଟାର୍ଗେଟ କରୁଛନ୍ତି ବି ଯେ ସେ ବିଜେଡ଼ିରେ ଥିଲେ, ବିଜେଡ଼ିରେ ମୁଁ ଯଦି ଏତେ ପାୱାରଫୁଲ୍, ତାହେଲେ ମୋ ହିସାବରେ ମୁଁ ତ ନିଜେ ଗୋଟେ ଟିକେଟ୍ ପାଇଥାନ୍ତି।
ଟିକେଟ୍ ପାଇଁ ଆଶା କରିଥିଲେ ନା ଟିକେଟ୍ ପାଇଁ ନା ନାଇଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଶା କରିନି। ଦେଖନ୍ତୁ, ଯଦି ମୁଁ ମୋ କହିବା କଥା, ଯଦି ମୋ ହିସାବରେ ବିଜେଡ଼ି ଚାଲୁଛି, ତ ଡେଫିନେଟଲି ମୁଁ କୁହନ୍ତି ମୋତେ ଗୋଟେ ଟିକେଟ୍ ମିଳୁ।
ନାଇଁ, ସମସ୍ତେ ଟିକେଟ୍ ଦିଆଗଲା, ଆପଣ କାହିଁ ମାଗିଲେନି?
ନାଇଁ, ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ ଭାବିନି। ତ ଯଦି ମୋର କହିବା କଥା, ଯଦି ମୋ ଉପରେ ଡିପେଣ୍ଡ ହେଉଛି, ଯଦି ଗୋଟେ ପାର୍ଟି ଗୋଟେ ଡିପେଣ୍ଡ ହେଇଛି, ତ definitely I have much more power. ତ ମୁଁ ବି ଚାହିଁବି ମୋତେ ଗୋଟେ ଟିକେଟ୍ଟେ ମିଳୁ ବା ମୁଁ ଗୋଟେ ଏମଏଲଏ ହଉ କି ଏମପି ହୁଏ। ତ ଏପର୍ଯ୍ୟନ୍ତ ସେ କଥାଟା ହେଇନି ତ।
ଯଦି ସେଇ ଅଫରଟା ବିଜେପି ଦେଲା?
ବିଜେପି ଦେଲା, ସେତେବେଳେ ଦେଖିବା। ଆକ୍ଚୁଆଲି ମୁଁ ଏବେ ତ ଗୋଟେ ଜନସେବକ ହିସାବରେ ଅଛି। ଯଦି ଭଲ ସିଚୁଏସନ୍, କାହିଁକିନା ଦେଖନ୍ତୁ, ମୁଁ ପାୱାରକୁ ସବୁବେଳେ ୟୁଜ୍ କରେ ଯେ ଗୋଟେ ଭଲ ମଣିଷ ହେବି, ଭଲ ମଣିଷ ହେବି, ଭଲ ଲୋକଙ୍କୁ ସେବା କରିବି।
ଲୋକଙ୍କର ହୃଦୟକୁ ଛୁଇଁବ ଗୀତ ଗୁଡ଼ାକ ବାରମ୍ବାର।
ଖାଲି ଗୀତରେ ନୁହେଁ, ଆପଣ ବି ଦେଖିବେ, ଯେମିତି କୁହନ୍ତୁ, ଖାଲି କ'ଣ ପଇସା ଇନକମ୍ is not a ଗୋଟେ ଇସ୍ୟୁ ବା ଗୋଟେ ଲାଇଫ୍ ନୁହେଁ। ଆମେ ଲୋକଙ୍କୁ ସବୁବେଳେ ସାହାଯ୍ୟ କରୁ। ମୁଁ ସବୁବେଳେ, ଆମ ଘରେ ମୋତେ ଗୋଟେ କମ୍ପ୍ଲେନ୍ ଥାଏ, ମୋ ଘରକୁ ସମୟ ନ ଦେଇକି ସବୁବେଳେ ଲୋକଙ୍କ ପାଇଁ କାମ କରେ। କିଏ କାହାର ହସ୍ପିଟାଲାଇଜ୍ ହେବ, କାହାକୁ ବ୍ଲଡ଼ ଦରକାର ଅଛି, କାହାକୁ ଇଏ ଦରକାର ଅଛି, କାହାର ଗୋଡ଼ କଟା ହେବ, କିଏ କେଉଁଠି ଅପରେସନ୍ ହେବ, ସବୁ ଫୋନ୍ ମୋତେ ଆସେ। ତ ମୁଁ ସେଇଗୁଡ଼ା ବି ବୁଝେ। ତା ମାନେ ନୁହେଁ ଯେ ମୁଁ ଗୋଟେ ପର୍ଟିକୁଲାର ଗୋଟେ ପାର୍ଟିକୁ, ମୁଁ ତ ଯାହାକୁ ସାହାଯ୍ୟ କରୁ, ଆମେ କେବେ ପଚାରୁ କି ଯେ ତୁ କେଉଁ ପାର୍ଟିକୁ ବିଲଙ୍ଗ କରୁ? ନା, ମୁଁ ଗୋଟେ ସମାଜର ଜଣେ, ମୋତେ ଗୋଟେ ନାଗରିକ ହିସାବରେ ମୁଁ ଚେଷ୍ଟା କରେ ମୁଁ କେତେ ଲୋକଙ୍କୁ ସାହାଯ୍ୟ କରିପାରିବି। ମୁଁ ଗୋଟେ ଭଲ ନାଗରିକ ହେବା ପାଇଁ ଚାହେଁ, କାହିଁକିନା ମୁଁ ପ୍ୟାଟ୍ରୋଟିଜିମ୍ ମୋ ହାର୍ଟରେ ଅଛି। ମୋ ଘର ସତ୍ୟବାଦୀ, ଗୋପବନ୍ଧୁ ମୋ ଘର ପାଖରେ ତାଙ୍କ ଘର। ତ ହେଇଥାଇପାରେ ତାଙ୍କ ବ୍ଲଡ଼ରେ ଯେଉଁ ଅଛି, ବ୍ଲଡ଼ରେ, ସେଇ ବ୍ଲଡ଼ରେ ମୋର ଅଛି ଯେ ଲୋକଙ୍କୁ ସେବା, ଆଉ ସେବାଟା ହିଁ ମୋର ଗୋଟେ ଭାବେ ଗୋଟେ ଦାୟିତ୍ୱ। ସେଇ ହିସାବରେ ମୁଁ କରେ ସବୁ।
24 ବର୍ଷର ନବୀନ, 6 ମାସର ମୋହନ, କିଏ ଅଧିକା ଭଲ ଲାଗନ୍ତି?
ଡେଫିନେଟଲି ଦେଖନ୍ତୁ, ଆଖି ଦୃଶିଆ ହିସାବରେ ମୁଁ ଏବେ ବି କହୁଛି ଆଜ୍ଞା, ଦେଖନ୍ତୁ, ଯେମିତି ମୋତେ ଜଣେ ଭଲ ଲୋକ କହିଥିଲେ, ଜଣେ ୱେଲ୍ ୱିଶର, ଯେ ଗୋଟେ ସିଟ୍ ସବୁବେଳେ, ମାନେ ଗୋଟେ ଚୌକି ସବୁବେଳେ ଗୋଟେ ଲୋକକୁ ଦେଖିକି ହସେ ଯେ ଆଜି ତୁ ତୋ ପରିକା ଏମିତି ଅନେକ ଲୋକଙ୍କୁ ମୁଁ ଦେଖିଛି ଏଇଠି ବସିବାର। ତେଣୁକରି ଯଦି ଯିଏ କର୍ତ୍ତବ୍ୟ ଠିକ୍ ନ କରିବ, ସିଏ ଆଜି ମୋହନ ସରକାର ଥାଆନ୍ତୁ, ନବୀନ ସରକାର ଥାଆନ୍ତୁ, ଯିଏ କର୍ତ୍ତବ୍ୟ ନ କରିବ, ସବୁବେଳେ ଆମେ କ'ଣ ଭାବୁନା, ଯେତେବେଳେ ଗୋଟେ ଆସନ ପାଇଯାଉ, ଯେତେବେଳେ ଆମକୁ ଗୋଟେ ପାୱାର ମିଳିଯାଏ, ଆମେ ଯଦି ସେ ପାୱାରଟାକୁ ମିସୟୁଟିଲାଇଜ୍ କରା, ହୁ ଏଭର, ଆପଣଙ୍କର ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ହଉ, ଯଦି ପାୱାରର ମିସୟୁଟିଲାଇଜ୍ ହେବ, ତ ଡେଫିନେଟଲି ଭଗବାନ ସବୁ ସହନ୍ତି, ଅହଙ୍କାର ସହନ୍ତିନି। କ୍ଷଣକ ପାଇଁ ଆପଣଙ୍କର ସେ ସମୟ ଆସିବ, କିନ୍ତୁ ଅହଙ୍କାର ଭାଙ୍ଗିବ ହିଁ ଭାଙ୍ଗିବ। କାହିଁକିନା ଅନେକ ସମୟରେ ଆମେ ଦେଖିଛୁ, ଯଦି ତମେ ଭ୍ୟାଲ୍ୟୁ ନ ଦେବ, ଆପଣ ଯେଉଁମାନେ ବି ଏବେ ମନ୍ତ୍ରୀ ଅଛନ୍ତି, ସେ ଭାବୁଛନ୍ତି ଏଇଟା this is not permanent.
ଉତ୍ଥାନ ପତନ ତ ରହିଛି।
ଉତ୍ଥାନ ପତନ ରହିଛି। ଯଦି ଆପଣ ପର୍ଟିକୁଲାର ଲୋକଙ୍କ ହୃଦୟରେ ରହିବେ, ତାହେଲେ ଆପଣ ଦେଖନ୍ତୁ, ସ୍ୱାଧୀନ ଲୋକମାନେ ବି ଜିତୁଛନ୍ତି, କିଛି ପାର୍ଟି ନାହିଁ।
ଯୋଉଠି ଥିଲେ ବି ସମ୍ମାନ ପାଇବେ।
ତ ସ୍ୱାଧୀନ ଲୋକ ଯଦି ଜିତୁଛନ୍ତି, ତାହେଲେ ପାର୍ଟିର ଭ୍ୟାଲ୍ୟୁ କ'ଣ ଅଛି? ଯଦି ଆପଣ ଭଲ କାମ କରିବେ, ଡେଫିନେଟଲି ଭଲ। ସେଥିପାଇଁ ଯେଉଁ ସରକାର ରୁହନ୍ତୁ, ମୁଁ ଏତିକି କହିବି, ଲୋକଙ୍କର ହୃଦୟରେ ରହିବା ପାଇଁ ଯିଏ ଭଲ କାମ କରିବ, ତାଙ୍କୁ ଲୋକ ସବୁବେଳେ ଭଲ ପାଇବେ।
ନବୀନଙ୍କ ପାଇଁ ଗୀତ ଗାଇଲେ, ପୁରା ଘରେ ଘରେ ହାଇଲାଇଟ୍ ହେଇଗଲେ, ଗୀତଟା ମଧ୍ୟ ଭଲ ଲାଗିଥିଲା। ପାଣ୍ଡିଆନ ପାଇଁ କେବେ ଗୀତ ପାଇଁ ଅଫର ଆସିଥିଲା ନା ନାହିଁ?
ଆସିଛି।
ଗାଇନାହାନ୍ତି କାହିଁକି?
ନା, ମୁଁ ଗାଇନି। ଏଇଥିପାଇଁ ଗାଇନି, ତାମାନେ ମୁଁ କହିବି ଯେ ପାଣ୍ଡିଆନ ସାର୍ ଗୋଟେ ଅତି ଖରାପ ଲୋକ, କାହିଁକିନା ଅନେକ ସାରା ଜିନିଷ ମୁଁ ଦେଖିଛି ଯେଉଁଟା ତାଙ୍କୁ ମୋତେ ପ୍ରଭାବିତ କରିଛି, ଭଲ ଜିନିଷ। ଗୋଟିଏ ଇସ୍ୟୁ ଥିଲା ଯେ ମୋର ବି ସେଇଟା ପସନ୍ଦ ନଥିଲା। ଆମେ ବ୍ୟୁରୋକ୍ରାଟ୍ସଙ୍କୁ ସବୁବେଳେ ଫଲୋ କରୁଥିଲୁ, ସେଇଟା ଯେଉଁଟାକି ମୋତେ ପସନ୍ଦ ନଥିଲା। କାହିଁକିନା ଯେତେବେଳେ ଗୋଟେ ଜନନେତା, ଜଣେ ନେତା, ଲୋକମାନେ ନେତାଙ୍କୁ ଚୁଜ୍ କରନ୍ତି, ଭୋଟ ଦିଅନ୍ତି, ତ ମୋ ନେତା ମୋ କଥା ଶୁଣିବ, ମୋର କିଛି ଦରକାର ନାହିଁ ମୁଁ ଗୋଟେ କେଉଁ ଅଫିସର ପାଖକୁ ଯିବି। ତ ମୋତେ ଟିକେ ସେଇଟା ଫିଲ୍ ହେଉଥିଲା ଯେ ଆମେ ସବୁବେଳେ ଅଫିସରଙ୍କ ଚଏସ୍ରେ ଯାଉଛୁ, ମାନେ ନେତାଙ୍କଠୁ ମୋର ପାୱାର ଅଫିସର ହେଇଯାଉଛନ୍ତି।
ବିଜେଡି ପ୍ରାୟ 24 ବର୍ଷ ସେଇଆ ହିଁ କଲା, ଯୋଉଥିପାଇଁ କି ଦଶା ଭୋଗିବା ପାଇଁ ପଡ଼ିଲା।
ହଁ, ଯୋଉଟା ଯଦି ଏ ସରକାର ସେଇଆ କରିବେ ତ ଡେଫିନେଟଲି ଏଠି ବି ଉତ୍ଥାନ ପତନ ହିଁ ରହିବ। ତ ଆମକୁ ଦରକାର ଆମ ନେତା, ମୋ ନେତାକୁ ମୁଁ ଯଦି ମୋର ପ୍ରୋବ୍ଲେମ୍ କହିବି, କାହିଁକି ନା ମୋ ପାଖରେ ସେ ଫ୍ୟାସିଲିଟି ନାହିଁ ଯେ ମୁଁ ଡେଲି ଯିବି secretariat, it is not possible for me. କିନ୍ତୁ ମୋ ନେତାଙ୍କୁ ମୁଁ ଯାଇକି ମୋ ଘର ପାଖରେ ଭେଟି ପାରିବି। ଯଦି ମୋ ନେତା ମୋ କଥା ଶୁଣିଲା, ତାହେଲେ ସେ ଯେଉଁ ସରକାର ହଉ, ସେ ବିଜେପି ହଉ, ବିଜେଡ଼ି ହଉ, ତ ଡେଫିନେଟଲି ମୋ ଭୋଟ ସେଇଠିକି ହିଁ ଯିବ। ମୋତେ ଦରକାର ଗୋଟେ ନେତା ଯିଏ ମୋ କଥା ଶୁଣିବ।
ଏବେ ଆସିବା ଆପଣ ପ୍ରଫେସନକୁ ଆସିବା। ସାରା ଦେଖୁଛୁ ଆମେ ଅଲଗା ରାଜ୍ୟରେ ମଧ୍ୟ ସିଙ୍ଗରମାନଙ୍କର ଏକଜୁଟ ଅଛି, ଅର୍ଗାନାଇଜେସନ୍ ଅଛି ବା ଆସୋସିଏସନ୍ ଅଛି। ଆମ ଓଡ଼ିଶାରେ ଅଛି ନା ନାହିଁ ଆପଣ ସିଙ୍ଗରମାନଙ୍କର ଆସୋସିଏସନ୍?
ଆପଣଙ୍କର ଏବେ ମୁଁ ଦେଖିଥିଲି ଆପଣମାନେ ଗୋଟେ ଆସୋସିଏସନ୍ କରିଛନ୍ତି।
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶାର। ଡେଫିନେଟଲି ଆମର ଆପଣମାନଙ୍କଠୁ ଆମକୁ ବି ବହୁତ ଶିକ୍ଷା ମିଳେ। ଆସୋସିଏସନ୍ ଅଛି, ବଟ୍ ସବୁବେଳେ ସମସ୍ତେ ଚାହାନ୍ତି, ଯେମିତି କହିଲେ, ଏଭ୍ରିବଡ଼ି ନିଡ୍ସ ପାୱାର। ମୁଁ ଗୋଟେ ଏତେ ବଡ଼ ଲୋକ, ମୁଁ ଗୋଟେ ଏତେ ବଡ଼ ସିଙ୍ଗର, ମୁଁ କାହିଁ ଯାଇକି ସେଇଠି ବସିବି? ମୁଁ କହିବି, ଲୋକ ଶୁଣିବେ। ଲୋକଙ୍କର ମନରେ ଗୋଟେ ଏମିତି ଥାଏ। ତ ଏଇଥିପାଇଁ ଅନେକ ଆସୋସିଏସନ୍ ଗଢ଼ି ହୁଏ, ପୁଣି ଭାଙ୍ଗିଯାଏ, ପୁଣି ଗଢ଼ି ହୁଏ, ପୁଣି ଭାଙ୍ଗିଯାଏ। ତ ଏଇଟା ଆମର ଦେଖିବାର ଅଛି। ମୋତେ ଅନେକ ସାରା ଡାକନ୍ତି, ଆପଣ ମୋର ଆମ ଅର୍ଗାନାଇଜେସନର ପ୍ରେସିଡେଣ୍ଟ ହୁଅନ୍ତୁ, ଆପଣ ସେକ୍ରେଟାରୀ ହୁଅନ୍ତୁ। ମୁଁ ଭାବେ, ମୁଁ ଯଦି କିଛି ନ ହେଇକି ଆପଣଙ୍କ କାମ କଲି, ତ ଡେଫିନେଟଲି ସେଇଟା ଦରକାର ନାହିଁ କିଛି ଆପଣଙ୍କୁ ଗୋଟେ ମାନେ ଗୋଟେ ପୋଷ୍ଟ ଦରକାର। Post is not important. ଆପଣ ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେତେ ସମୟ ଦେଉଛନ୍ତି, କେତେ କାମ କରୁଛନ୍ତି। ତ ଏଇଠି ଆମର କହିବାର ଅଛି, ହଁ, ଆସୋସିଏସନ୍ ଯଦିଓ ନାହିଁ, କିନ୍ତୁ ମାନେ ରେଜିଷ୍ଟର ଆସୋସିଏସନ୍ ନାହିଁ, ବଟ୍ ମଝିରେ ମଝିରେ ଆମର ଗୋଟେ ଗୋଟେ ଗ୍ରୁପ୍ ତିଆରି ହୁଏ। ସପୋଜ୍ କାହା ଦେହ ଖରାପ ହେଲା, କାହାକୁ କ୍ୟାନ୍ସର ହେଇଗଲା। ଏବେ ରିସେଣ୍ଟଲି ଜଣେ ସାନ ଭାଇଟେ ପ୍ୟାଡ଼୍ ବଜାଉଥିଲେ, ସେ ଚାଲିଗଲେ। ଗୋଟେ ଗ୍ରୁପ୍ ତିଆରି ହେଇଥିଲା ତାଙ୍କ ପାଇଁ। ତ ଆପଣ ବିଶ୍ୱାସ କରିବେନି, ରାତି ଅଧରେ ବି ଲୋକ ତାଙ୍କୁ ବ୍ଲଡ଼ ଦେଇଛନ୍ତି, ତାଙ୍କୁ ନେଇକି ମେଡ଼ିସିନ ଦେଇଛନ୍ତି। ଲୋକ 500, 1000, 200 ଟଙ୍କା ପଠେଇ ପଠେଇ ତାଙ୍କୁ 5-6 ଲକ୍ଷ ଟଙ୍କା ତାଙ୍କୁ ସପୋର୍ଟ ମିଳିଯାଇଛି। ଏବେ ବି କାଲି ବି ରିସେଣ୍ଟଲି ଆଉ ଜଣେ କଳାକାର ଚାଲି ଯାଇଥିଲେ। ଭୁବନେଶ୍ୱର, ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକ ଯାଇକି ତାଙ୍କର ସେଠି ପହଞ୍ଚିଛନ୍ତି, ତାଙ୍କର ସେଠି ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଗୀତ ଗାଇଛନ୍ତି। ସେଠି କିଛି ଅର୍ଥ ନାହିଁ। ଏଠି କଳାକାରର ବଣ୍ଡିଙ୍ଗ, କଳାକାର ସମସ୍ତଙ୍କୁ ବାନ୍ଧିକି ରଖେ, ସେଇଥିପାଇଁ ହିଁ।
କିନ୍ତୁ ବେଳେବେଳେ ବାଣ୍ଟି ହେଇଯାଆନ୍ତି ମଧ୍ୟ, ସେଇଟା ନଜିର ମଧ୍ୟ।
ବାଣ୍ଟି ହେଇଯାଇଛନ୍ତି। ଦେଖନ୍ତୁ, ଗୋଟେ ସ୍ୱାର୍ଥପର କଳାକାର ଥାଆନ୍ତି। ଲାଇକ୍ କ'ଣ ହୁଏ, ଯେଉଁମାନେ ଆପଣ ଭାବୁଛନ୍ତି ଆଜିକା ଡେଟ୍ରେ ଓଡ଼ିଶାର ଆଗ ଧାଡ଼ିରେ ପୁରା ଅଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ସମାଜ ପ୍ରତି କିଛି ନଥାଏ। I am completely ମାନେ ଟେଲିଂ you ଯେ ଆପଣ ଯେତେ ବି ଆଗ ଧାଡ଼ିର କଳାକାର, ତାଙ୍କର ସମାଜ ପ୍ରତି ନଥାଏ। ସେମାନେ ଓନ୍ଲି ଫୋକସ୍ there ସଙ୍ଗ, ଯେ ସେ ସମାଜ ପ୍ରତି କ'ଣ ନା। ମୋର ଅନେକ ସାରା ଗୀତ ଅଛି, ଆପଣ ଦେଖିବେ, ମୁଁ ଗଛ ପାଇଁ ଗାଇଛି, ଯେ ଗଛ ଲଗାନ୍ତୁ, ସବୁଜ ଓଡ଼ିଶା ପାଇଁ ଲାଗରେ, ଜାଗରେ ଜାଗରେ ସବୁଜ ଓଡ଼ିଶା ପାଇଁ ଲାଗରେ। ମା ପାଇଁ ଗାଇଛି, ବାପା ପାଇଁ ଗାଇଛି। ମୋ ପାଇଁ କେହି ଖର୍ଚ୍ଚ କରିନାହାନ୍ତି, ମୁଁ ନିଜେ ଖର୍ଚ୍ଚ କରିକି ଗାଇଛି ଯେ ମୋର ଯେଉଁ ଗୀତ ସମାଜର ଗୋଟେ ଭଲ ଉଦ୍ଦେଶ୍ୟରେ ଯାଉ। ତ କଣ୍ଟ୍ରିବ୍ୟୁସନ୍, ଆମେ ପଇସା ନେଇକି କାହାଠୁ ଗାଉନୁ। ଆମକୁ ଯେତେବେଳେ କିଏ ଡାକିବ ଗଛ ଲଗାଇବା ପାଇଁ ଯାଆନ୍ତୁ, ଆମେ ଗଛ ଲଗାଇବା ପାଇଁ ଯାଉ।
ନାଇଁ ଅପା, ବର୍ତ୍ତମାନ ପାଇଁ ସିଙ୍ଗରଙ୍କ କାମ ଦେଖୁଛୁ ଆମେ, ଯେତିକି ଗୀତ ନା ସେତିକି ନାଚୁଛନ୍ତି ସେତିକି ପଣ୍ଡାଲ ଯାଇକି ଗୀତ ୱିଥ୍
ଏଇଟା କମ୍ପ୍ଲିଟଲି ପରଫେକ୍ଟ କଥା, କାହିଁକିନା ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଭିତରେ ସେ ତାଙ୍କ ଗୀତ, ତାଙ୍କଠୁ ଗୀତଠୁ ଅଧିକ ଦରକାର ତାଙ୍କ ନାଚ।
ତାଙ୍କ ଡ୍ରେସ୍ ପୁରା ଚେଞ୍ଜ ହେଇଗଲାଣି, ଚାଲିଚଳନ ପୁରା ଚେଞ୍ଜ, ଜୋତା ବି ଚେଞ୍ଜ।
କାହିଁକିନା ଦେଖନ୍ତୁ, ଗୋଟେ କ୍ଲାସିକାଲ ସିଙ୍ଗର ଦିନ ରାତି ପରିଶ୍ରମ କରି ଗୀତ ଗାଏ, ଦିନ ରାତି ତାଙ୍କ କାମ। ସକାଳୁ ଉଠିବେ, ସେ ସାରେଗାମା ସରଗମ କରିବେ, ଇଏ କରିବେ, ପୁଣି ସନ୍ଧ୍ୟାରେ ବି କରିବେ, ସବୁ କରିବେ। କିନ୍ତୁ ତାଙ୍କ ପ୍ରାଇସ୍ ଥାଏ 20,000। ଯଦି ଯେଉଁ ଆପଣ ଯେଉଁଟା କହିଲେ ନାଚିବା ସିଙ୍ଗର, ଯେଉଁଟାକି ତାଙ୍କର
ନାଚି ପାରିଲା, ଅଣ୍ଟା ହଲେଇକି ଭଲ ଡ୍ରେସ୍ ପିନ୍ଧି
ତାଙ୍କ ପାଇଁ ଗୋଟେ କମିଟି ହେଡ଼୍ରେ ଥିବ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା।
ରେଟ୍ ଅଲଗା।
କିନ୍ତୁ ଯେଉଁ ଲୋକ ପ୍ରକୃତିରେ କାମ କରୁଥିବ କଳାକାର ହିସାବରେ, ଗୋଟେ ଓଡ଼ିଶୀ ହଉ, ଡ୍ୟାନ୍ସର ହଉ, ପର୍ଟିକୁଲାର ଯିଏ ଡ୍ୟାନ୍ସର, ତାଙ୍କ ହେଡ଼୍ରେ ଗୋଟେ ଓଡ଼ିଶୀର, ଆପଣ ବିଶ୍ୱାସ କରିବେନି, ଗଭର୍ଣ୍ଣମେଣ୍ଟରେ ଅଛି ଓଡ଼ିଶୀର ଗୋଟେ ଟ୍ରୁପ୍, ଇଭିନ୍ ଭଜନର ଟ୍ରୁପ୍, ମାନେ ଯେଉଁମାନେ ସଂସ୍କୃତିର ପ୍ରଚାର କରନ୍ତି।
ଓଡ଼ିଶୀ କଥା ହଉ ପଛକ, କୁଚିପୁଡ଼ି ହଉ, କି ଛଉ ଯାହା ବି ହଉ।
ଓଡ଼ିଶୀ ହୁଅନ୍ତୁ, ଗୋଟେ ଭଜନ ହଉ, ଭଜନ ହଉ, ଓଡ଼ିଶୀ ହଉ, ତାଙ୍କ ହେଡ଼୍ରେ ଥାଏ 15,000 ଟଙ୍କା। Can you believe? 15,000 ଟଙ୍କା ଟ୍ରୁପ୍ କଷ୍ଟ ଥାଏ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ୍ କରେ, ଗୋଟେ ମହୋତ୍ସବ କରେ, ଗୋଟେ ସିଙ୍ଗର ଯାହାର କଣ୍ଟ୍ରିବ୍ୟୁସନ୍ ବି ମାନେ ସମାଜ ପ୍ରତି, ଯେମିତି କହିଲେ ଭଜନ ନା ସେ ସଂସ୍କୃତିର ପ୍ରଚାର କରନ୍ତି କ'ଣ, ତାଙ୍କ ହେଡ଼୍ରେ ଥିବ 2.5 ଲକ୍ଷ, 3 ଲକ୍ଷ, 2 ଲକ୍ଷ। କିନ୍ତୁ ଯିଏ କଳାକୁ ମାନେ ଘୋରି ମାଜିକି ସଂସ୍କୃତିର ପ୍ରଚାର କରେ,
ଏତେ କଷ୍ଟ୍ୟୁମ୍ ପିନ୍ଧିକି ଅପେକ୍ଷା କରିଥିବ, କିନ୍ତୁ ତା ପାଇଁ କିଛି ନାହିଁ।
ସେ ସଜବାଜ ହେଇକି ଯିଏ ଓଡ଼ିଶୀ ଡ୍ୟାନ୍ସର କରୁଥିବେ, ତାଙ୍କ ପାଇଁ ସେ କହୁଥିବେ ନାଚ ପାଇଁ ବା ବଜେଟ୍ ନାହିଁ। ସିଙ୍ଗର ମାନେ ଭଜନ, ଓ ଭଜନ ଗାଇବ, ଭଜନର ଭାଇ ବଜେଟ୍ ଆମର 10,000 ଖଣ୍ଡେ, 10,000 ଖଣ୍ଡେ ଆସିକି ଗାଇ ଦିଅନ୍ତୁ। ଆମର ସିଏ ତାଙ୍କ ପାଇଁ ଅଛି ପରା। ସେ ମାନେ ଲୋକ ଡିମାଣ୍ଡ କରୁଛନ୍ତି ତ ତାଙ୍କ ପାଇଁ। ଆପଣ ବିଶ୍ୱାସ କରିବେନି, କମିଟିରେ ଯିଏ ଥିବେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିଏ କିଛି କୁହନ୍ତିନି। କହିବେ କିଏ ନା ଯାହାର ଭୂମିକା କିଛି ନଥିବ।
ଯେଉଁମାନେ ନ ଦେଖିବେ ସେଇମାନେ ହିଁ କହିବେ।
ସେମାନେ କହିବେ, ସେମାନେ ମାନେ କେମିତି ସଂସ୍କୃତିର ଯଦି ମୋ କହିବା କଥା, ଯଦି ମହୋତ୍ସବ ହେଉଛି, ମହୋତ୍ସବର ଅର୍ଥ କ'ଣ? ଆପଣ ଗୋଟେ ସଂସ୍କୃତି, ଆମ ପରମ୍ପରାର ଗୋଟେ ପ୍ରଚାର ପ୍ରସାର ପାଇଁ, ଲୋକ କଳା ସଂସ୍କୃତି ପ୍ରଚାର ପ୍ରସାର।
ଲୋକ କଳାକୁ ଦେଖିବାର ଅଛି।
କିନ୍ତୁ ପ୍ରଚାର ପ୍ରସାର ତା ଉପରେ କମ୍ ଫୋକସ୍, ତା ଉପରେ କମ୍ ଥିବ। ଆଡ଼ଭର୍ଟାଇଜରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯଦି ଲୋକ କଳାର ଗୋଟେ ଲୋକ ଆସୁଛି ଗୀତ ଗାଇବା ପାଇଁ, ତା ପାଇଁ ଖର୍ଚ୍ଚ ହେଇଥିବ 10,000 ଟଙ୍କା। ତାକୁ କୁହାହବ
କିନ୍ତୁ ବଲିଉଡରୁ ଆସିକି କଳାକାରଙ୍କୁ ଡବଲ ପଇସା, 10 ଗୁଣା ଦିଆଯାଉଛି।
ବଲିଉଡ କଳାକାରଙ୍କ ପାଇଁ 3 କୋଟି, 5 କୋଟି, 6 କୋଟି ଟଙ୍କା ଖର୍ଚ୍ଚ ହେବ। ୱେରାଜ୍ ଏଇଠି ଯେଉଁ ଲୋକ ଖାଇବାକୁ ପାଉନି, ତା ପାଇଁ ଥିବ, ତା ପାଇଁ ହାର୍ଡଲି ବଜେଟ୍ ନାହିଁ, ବଜେଟ୍ ନାହିଁ, ଏତିକି ବଜେଟ୍ରେ ଆପଣ କରିଦିଅନ୍ତୁ, ଫୋନ୍ରେ କଥା ହେବ, ଏତିକି ବଜେଟ୍, ଏତିକି ବଜେଟ୍ ଅଛି।
ତାକୁ 10,000 ଦିଆଯିବ। ଆପଣ କୌଣସି ମହୋତ୍ସବ ପ୍ରୋଗ୍ରାମକୁ ଯାଉଛନ୍ତି ନା ନାହିଁ?
ହଁ, ନାଇଁ, ଆମ ମହୋତ୍ସବ ଗଲେ ମହୋତ୍ସବର ଗୋଟେ ଅଲଗା ଚାର୍ମ, କାହିଁକିନା ଯେହେତୁ ମୁଁ ବିଭିନ୍ନ ପ୍ରକାର ଗୀତ ଗାଏ, ଭଜନ ଗାଏ।
ନା, ଆପଣ ଗୀତ ବୋଲେ ତରିକା ତ ପୁରା ଅଲଗା।
ଫୋକ୍ ସଙ୍ଗ।
ନାଚିବା ପାଇଁ କେବେ କହିଛନ୍ତି ନା ନାଇଁ କିଏ?
ମୁଁ ସ୍ଲାଇଡ୍ ଟିକେ ଟିକେ, ନାଇଁ, ନାଚିବା କଥା ଦେଖନ୍ତୁ, ମୁଁ ନଚାଏ।
ନଚେଇ ପାରିଲେ ବାହାଦୁରୀ।
ମୁଁ ନଚାଏ ଲୋକଙ୍କୁ, ଏଥିପାଇଁ କି ଭଲ ଗୀତରେ ଯଦି ଲୋକ ନାଚୁଛନ୍ତି, ମୁଁ କ'ଣ ଦରକାର ଅଲଗା ଗୀତ ଗାଇବା ପାଇଁ? ମୁଁ ଗାଏ ମୋର ଲେ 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 ବୋଲ କି ମୁଁ କ'ଣ ବି ଗାଏ, ଗୋଟେ ଫୋକ୍ ସଙ୍ଗ ଗାଏ। ଆଉ ଫୋକ୍ର ଚାର୍ମ is very different. ଆପଣ ଯେତେ ଆପଣ ବଲିଉଡ଼, ଅଲିଉଡ଼ ଯେତେ ବି ଗାଆନ୍ତୁ, ଗୋଟେ ଫୋକ୍ ଗୀତ ଗାଇଦେବେ, ସବୁ ସେଠି ମାନେ ମାଡ଼ ଖାଇଯାଏ ଅଲଗା ଗୀତ।
ଦର୍ଶକମାନେ ଆପଣଙ୍କ ପାଖକୁ ଚାହୁଁଛନ୍ତି ରାପ୍ ସଙ୍ଗ ଶୁଣିବା ପାଇଁ, ଗୋଟେ କେବେ ହବ ପ୍ରସ୍ତୁତ?
ନାଇଁ, ରାପ୍ ଗୋଟେ ମୁଁ ଗାଇଥିଲି ଇଲେକ୍ସନ୍ ବେଳେ, ସେଟା ତ ଭୁଲି ହେବନି। ବଟ୍ ମୁଁ ଅନେକ ସାରି ଗୀତ ଗାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଗୀତ ଗାଇ ଶୁଣଉଛି। ହେ ଝିଲିକି ଯିବା ନନି ମୋର୍ କୋରାପୁଟିଆନି ଟୋକିରେ, କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ପିଲା କାଇଁ ବୋଲି ମୋର୍ ମନକେ ରସାଇସୁ। ମୁଇଁ ତୋର ଚାଲାକି ଜାନି ଅର୍ ତୋର ଫସାନି ଜାନି, ମୁଇଁ ତୋର ଚାଲାକି ଜାନି ଅର୍ ତୋର ଫସାନି ଜାନି ରେ, କାଇଁ ବୋଲି ମୋର୍ ମନକେ ରସାଇସୁ, ଏ ପିଲା କାଇଁ ବୋଲି ମୋର୍ ମନକେ ରସାଇସୁ।
ବର୍ତ୍ତମାନ ପାଇଁ କଳା ଜଗତରେ ଲଙ୍ଗଳା ନୃତ୍ୟର ପ୍ରବେଶ ବହୁତ ଜୋର ହେଇଯାଇଛି। ସବୁବେଳେ ଆମେ ଦେଖୁଛୁ ମୋବାଇଲରେ ଘୁରି ବୁଲୁଛି, ବିବାଦ ବହୁତ ହେଉଛି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ଆକ୍ସନ୍ ନେଉଛୁ, ପୋଲିସ ମଧ୍ୟ ପାଣି ଦେଉଛି ଆଉ ଟିକେ ଢାଳି ହେବା ପାଇଁ ଲଙ୍ଗଳା ନୃତ୍ୟ ଉପରେ। କ'ଣ କହିବେ ୟାକୁ ନେଇକି?
ଡେଫିନେଟଲି ସବୁ ଗଭର୍ଣ୍ଣମେଣ୍ଟର ବି ଆମେ ଯଦି ନିଜେ, ଗଭର୍ଣ୍ଣମେଣ୍ଟ କିଏ ଆଜ୍ଞା?
ଆମକୁ ନେଇକି।
ଆମକୁ ନେଇକି ଗଭର୍ଣ୍ଣମେଣ୍ଟ। ଯଦି ଆମେ ସଚେତନ ନ ହେବା, ଦେଖନ୍ତୁ, ଆମ ପିଢ଼ିର ଲୋକମାନଙ୍କୁ ଆମେ ଜବାବ କ'ଣ ଦେବା? ଆପଣ ଚିନ୍ତା କରନ୍ତୁ, ଯଦି ଆମେ ମୋବାଇଲ ଖୋଲିଲା ବେଳକୁ ଆପଣ ଦେଖିବେ, ମାନେ ସ୍କ୍ରଲିଂ କରିବାକୁ ଡର ଲାଗୁଛି ଯଦି କିଛି ପଳେଇ ଆସିବ, କାହିଁକିନା ପିଲାଙ୍କ ହାତରେ ମୋବାଇଲ। ତ ଆପଣ ଚିନ୍ତା କରନ୍ତୁ, ଯଦି ଆମେ ତା ଉପରେ ସଚେତନ ନ ହେବା, ଯେଉଁ ଭଳିଆ ଲାଙ୍ଗୁଏଜର ଗୀତ ବାହାରୁଛି, ତ ଆପଣ ଚିନ୍ତା କରନ୍ତୁ, ମୁଁ ତ ଗାଇପାରିବିନି କି ଲାଇନ୍ ବି କହିପାରିବିନି, ଏତେ ଖରାପ ଲାଗୁଛି। ତ ଯଦି ସେଇ ଲାଇନ୍ ସେ ଭାବୁଛନ୍ତି କି ଯେ ତାଙ୍କ ପିଲାମାନେ ସେଇଆ ଗାଇବେ, ଯଦି ସେଇଆ ଗାଇକି ଯଦି ତାଙ୍କୁ ଆମକୁ ଖୁସି ମିଳିବ, ଆମେ ଯଦି ଆକ୍ସନ୍ ନେବା, ଡେଫିନେଟଲି ଆମ ସମାଜର ସଂସ୍କାର ଖରାପ ହେଇଯିବ।
ତା ପାଇଁ କିଛି ନିୟମ ହେବା ଦରକାର ନାହିଁ? ଗଭର୍ଣ୍ଣମେଣ୍ଟ ତରଫରୁ କଡ଼ା ନିୟମ ସେମିତି ହେଇପାରୁନି।
ଆବସୋଲ୍ୟୁଟଲି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହିଁ ପ୍ରୋତ୍ସାହନ। ଦେଖନ୍ତୁ, ଗୋଟେ ଯେତେବେଳେ ଆପଣ କୁହନ୍ତୁ, ଯଦି ମହୋତ୍ସବ ହେଉଛି, ଆପଣ ଦେଖେଇବେ ଆପଣ କେତେ ମାନେ କେତେ କେତେ ଓପନ୍ ଡ୍ରେସ୍ରେ ଆପଣ ନାଚିଛନ୍ତି, ଦେନ୍ ଆପଣଙ୍କ ଟିମ୍ ଆପ୍ରୁଭ୍ଡ।
ସେଇ ସିଷ୍ଟମଟା ହେବା ଦରକାର ନିହାତି।
ତ ଏଇଠି ମୋତେ କହିବା କଥା, ଯେଉଁଠି କଳା ସଂସ୍କୃତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏନିୱେ ତମେ କର୍ପୋରେଟ୍ରେ କର, ସେଠି ପଇସା ଖର୍ଚ୍ଚ, ସିଏ ତାଙ୍କ ପଇସା ସିଏ ଖର୍ଚ୍ଚ କରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ should ମାନେ ରେଷ୍ଟ୍ରିକ୍ଟ କରିବା ଦରକାର ଯେ କେତେ ଦୂର ଆମେ ଆମ କଳା ସଂସ୍କୃତିକୁ ବଞ୍ଚେଇବା। ତ ଆପଣ ପ୍ରଚାର ପ୍ରସାର କେମିତି ହେଉଛି ନା, ଠିକ୍ ଅଛି, ଲୋକ ନ ଦେଖନ୍ତୁ ଆଜ୍ଞା, ଲୋକ ତ କ୍ଷୀର ପିଇବାକୁ ବି ଭଲ ପାଆନ୍ତିନି, ମଦ ପିଇବାକୁ ଭଲ ପାଆନ୍ତି। ତାମାନେ କ'ଣ ଆମେ ମଦକୁ ବେଶୀ ପ୍ରୋତ୍ସାହନ ଦେବା?
କ୍ଷୀର ତ ନିହାତି ଆପଣଙ୍କର ସମାଜ ପାଇଁ ହଉ, ଯଦି ଆମେ ଭଲ ଜିନିଷ କରିବା, ଲୋକ କେତେ ଦିନ, ଲୋକ କେତେ ଅଳ୍ପ ସମୟ ପାଇଁ ଦେଖିବେନି, ବଟ୍ ଦେଖିବେ ତ। ଯଦି ମୁଁ ଯେଉଁଠି ଗୀତ ଗାଉଛି, ମୋର ଏବେ ରିସେଣ୍ଟଲି ଗୋଟେ ଲଞ୍ଚ ହେଇଛି ଗୀତ, ଓଡ଼ିଶାରେ ସବୁ ମିଠା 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 ଗୀତ ଏମିତି ଅଛି। ଯୋଉଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା, ଆମ ଗୀତ ନାଚ ମିଠା ମିଠା, ଆମ କଥା ଭାଷା ମିଠା ମିଠା, ଆମ ଡାକ ହାକ ମିଠା, ଆମ ବୋଉ ଡାକ ଲାଗେ ମିଠା, ବାପା ଡାକ ଲାଗେ ମିଠା, ଆମ ସମ୍ପର୍କଟା ଭାରି ମିଠା, ଆମ ଭାଇଚାରା ଭାରି ମିଠା, ଆମ ସଂସ୍କୃତିଟା ଭାରି ମିଠା। ତ ମୁଁ ମିଠା ଗାଉଛି, ଲୋକ ନାଚୁଛନ୍ତି।
ଯୁବକମାନଙ୍କୁ ଏ ଗୀତ ଭଲ ଲାଗୁନଥିବ?
ଡେଫିନେଟଲି ଭଲ ଲାଗୁଛି ଆଜ୍ଞା। ରିଦିମ୍ ଯଦି ଭଲ ଅଛି, ରଙ୍ଗବତୀ ଲୋକ ଗୀତ ବି ଲୋକ ନାଚୁଛନ୍ତି, because rhythm ଭଲ ଅଛି। ରିଦିମ୍ର ଯେଉଁ ସେନ୍ସ ଅଛି।
ସେଥିପାଇଁ ସେ ଗୀତ ବାରମ୍ବାର ଚେଞ୍ଜ ହେଇକି ମଧ୍ୟ ବାଜୁଛି।
ଦେଖନ୍ତୁ, ଆପଣ ଗୋଟେ ନନ୍ ମାନେ ଇଣ୍ଡିଆନ୍ ସଙ୍ଗ ଶୁଣୁଛନ୍ତି ଇଂଲିଶରେ, କିଛି ବୁଝୁନାହାନ୍ତି ସେ ବିଷୟରେ। ରିଦିମ୍ ଯଦି ଭଲ ଅଛି, ଆପଣ ପାଦ ପଡ଼ୁଛି। ତେଲୁଗୁ ଗୀତ ବି ଆପଣ ଅଧା ଲୋକ ଆମେ ବୁଝିପାରୁନେ, କିନ୍ତୁ ସେଥିରେ ଆପଣ ନାଚୁଛନ୍ତି। ତ ସେଠି ଆପଣ ମୋତେ କୁହନ୍ତୁ, ଭାଷା କ'ଣ ମାଇନେ ରଖୁଛି? ଯଦି ଆପଣଙ୍କୁ ରିଦିମ୍ ଭଲ ଲାଗୁଛି, ତାହେଲେ ସମସ୍ତେ ନାଚିବେ। ଆପଣ ମୋର ଗୋଟେ ଯଦି ଆପଣ ଦେଖିବେ, ଗୋଟେ ଛୋଟ ପିଲାଟେ, ସେ ତ କିଛି ବୁଝୁନି, ସେ ତ ଭାଷା ଜାଣିନି, ସେ ଭାଷାରେ କ'ଣ ଅଛି ଲାଙ୍ଗୁଏଜ୍ ସେ ତ ବୁଝୁନି। ଯଦି ଗୋଟେ ଛୋଟ ପିଲାଟେ ଗୋଡ଼ ହଲେଇକି ନାଚିପାରୁଛି, ଗୋଟେ ଛୋଟ ପିଲାଟେ ଡେଉଁଛି, ତାମାନେ ତାକୁ ତ ରିଦିମ୍ ଭଲ ଲାଗୁଛି ନା। ତ ଆମେ ସେଠି କାହିଁକି ଲାଙ୍ଗୁଏଜର ଷ୍ଟ୍ରେସ୍ କାହିଁ ଦେବାନି?
ଶେଷ ପ୍ରଶ୍ନ ଆପଣଙ୍କୁ, କାହାକୁ ଆପଣ ନିଜ ଆଇଡଲ ମାନନ୍ତି ଓଡ଼ିଶାରେ, କେଉଁ ସିଙ୍ଗରଙ୍କୁ?
ଦେଖନ୍ତୁ, ସିଙ୍ଗରକୁ ଆଇଡଲ୍ ହିସାବରେ ମୁଁ ପ୍ରଥମେ ଯେତେବେଳେ ଗୀତ ଗାଇବା ଆରମ୍ଭ କଲି, ଶାନ୍ତିଲତା ବାରିକଙ୍କ ଗୀତ ଶୁଣିକି ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ଆଉ ମୁଁ ଭାବେ ଯେତେବେଳେ ଏବେ କେଉଁଠି ନା କେଉଁଠି ଯେତେବେଳେ ମୁଁ ତାଙ୍କ ପରିବାର ସହିତ ପରିଚିତ, ତ ମୁଁ ଭାବେ ଯେ ବୋଧେ ଠାକୁରଙ୍କର ସେୟା ବ୍ଲେସିଂ ଥିଲା, ଯେତେବେଳେ ସେ ଚାଲିଗଲେ, ଯେତେବେଳେ ସେ କ୍ୟାନ୍ସରର ଶେଷ ପର୍ଯ୍ୟାୟରେ ଥିଲେ, ସେ ମୋ ସହିତ ଏତେ ଆଟାଚ୍ ହେଇଗଲେ, ମୋତେ ଲାଗୁଥିଲା ଯେ ସେ ପ୍ରକୃତରେ ବୋଧେ ମୋର ମାନେ କେଉଁ ଜନ୍ମର ମୋ ମା ବୋଧେ। ତ ପ୍ରତି କଥାରେ ସେ ମୋ ସହିତ ଆଟାଚ୍ ଥିଲେ। ଆଉ କେଉଁଠି ନା କେଉଁଠି ତାଙ୍କ ଭଲ ପାଇବା ମୋ ଉପରେ ଏତିକି ଥିଲା ଯେ ଯେହେତୁ ମୁଁ ଗୋଟେ ଉପାନ୍ତ ଅଞ୍ଚଳରେ ରହୁଥିଲି, ମୋ ପାଖରେ ଗୁରୁ ନଥିଲେ, ମୁଁ କାହା ପାଖରେ ଶିଖିବା ପାଇଁ ସୁବିଧା ପାଉନଥିଲି, ତ ଶାନ୍ତିଲତା ବାରିକଙ୍କ ଗୀତ ଶୁଣିକି, ସେ ଭଜି ଭଜି ତ ନାମ ଚକାନୟନ ହେ ଚକାନୟନ, ଏସବୁ ଗୀତ ଶୁଣିକି ମୁଁ ଆଜି ଗୋଟେ କଳାକାର ହେଇପାରିଲି। ତ ଡେଫିନେଟଲି ମୋର ଆଇଡ଼ିଓଲୋଜି ହିସାବରେ, ଗୁରୁ ହିସାବରେ ମୁଁ ଶାନ୍ତିଲତା ବାରିକଙ୍କୁ ହିଁ ମାନିବି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଜୟଶ୍ରୀ ଧଳ। ଆପଣମାନେ ମଧ୍ୟ ଦେଖିଥିବେ, ଅନେକ ପ୍ରଶ୍ନ ମଧ୍ୟ ମୁଁ କରିଛି। ପ୍ରଶ୍ନ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଲା, ଯାହା କଥା ଆସିଲା, ଜଣେ କଳାକାର କେବେ ହେଲେ କାହା ପାଇଁ ଗୀତ ଗାଇଦେଲେ ସେ କାହା ପାଇଁ ହେଇଯାଏ ନା, କି ସେ ପାର୍ଟିର ମଧ୍ୟ ଲୋକ ହୁଏନି। ତାଙ୍କର ଏଇଟା ବଡ଼ ଭୁଲ। ତାଙ୍କ ଗୀତଟି ପ୍ରତ୍ୟେକ ଓଡ଼ିଆଙ୍କ ପରିବାରରେ ପହଞ୍ଚିଲା ଯେ ସରକାର ଥିଲା, ଏ ଗୀତକୁ ସେମାନେ ବହୁତ ପ୍ରଚାର ପ୍ରସାର କଲେ, ଯେଉଁଥିପାଇଁ କି ତାଙ୍କୁ ମିଥ୍ୟା ବଦନାମ ମଧ୍ୟ କରାଯାଉଛି। କିନ୍ତୁ ବାସ୍ତବରେ ଅନ୍ୟ କଳାକାରଙ୍କ ଭଳି ସେ ତାଙ୍କ ବେକରେ ନେଳିଆ ଗାମୁଛା ପକାଇ ନାହାନ୍ତି କି ଶଙ୍ଖ ଚିହ୍ନ ଧରିକି ପ୍ରଚାର କରିନାହାନ୍ତି। ଅନୁରୋଧ କରିବୁ କଳାକାରଙ୍କୁ, ଆମେ କୌଣସି ପାର୍ଟି ପଲିଟିକ୍ସରେ ଭର୍ତ୍ତି ନ କରିକି ଭଲ କଳା ତାଙ୍କଠୁ ଆଶା କଲେ ନିହାତି ରାଜ୍ୟ ପାଇଁ ମଙ୍ଗଳ ହେବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।